ଆଜି ଆମେ ବନେଇବା ରୋହି ମାଛର ତରକାରୀ। ସେଥିପାଇଁ ମୁଁ ରୋହି ମାଛ ଏଇଠି ନେଇଛି 500 ଗ୍ରାମର। ଏବେ ଆମେ ହଳଦୀ ଆଉ ଲୁଣ ଦେଇକି ଗୋଳେଇ ଦେବା। ଦେଲି, ତାପରେ ମୁଁ ଲୁଣ ଏଇଠି ଦେଇଦେଲି। ଏଇଠି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେଉଛି, ବହୁତ ବଢ଼ିଆ କଲର୍ ଆସିବ ମାଛର। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏଠି ଦେଖନ୍ତୁ, ଭଲସେ ଗୋଳେଇକି ରଖିଦେଲି। ବର୍ତ୍ତମାନ ଏଇସବୁ ମାଛକୁ ଆମେ ଭାଜିକି ନେଇ ଆସିବା। ଏଇଠି ଆମର ମାଛ ଭଜା ହେଇଗଲା, ଦେଖିପାରୁଥିବେ, ଏଇଠି ଆମର ମାଛ ଭଜା ହେଇଗଲା। ବର୍ତ୍ତମାନ ଏଥିରେ ଆମେ ତେଲ ଦେବା ଗୋଟେ ଚାମଚ। ଆଳୁକୁ ଭାଜିବା। ଏବେ ଆମେ ଆଳୁକୁ ଭାଜିବା। ତାପରେ ଆମେ ତେଲ ଦେବା। ତେଲରେ ଏଇଠି ମୁଁ ଜିରା ଦେଇ ଦେଉଛି। ଗୋଟେ ତେଜପତ୍ର ଦେଇଦେବା। ଏବେ ପିଆଜକୁ ଦେଇକି ଆମେ ପୁରା ଲାଲ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ପିଆଜ ହେଇଗଲା ପରେ ଏଇଠି ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା। ତାପରେ ଏଇଠି ଗୋଟେ ବଡ଼ ସାଇଜର ଟମାଟୋକୁ ପେଷ୍ଟ ବନେଇକି ରଖିଛି, ତାକୁ ଦେଇଦେବା। ଏଇଠି ହଳଦୀ ପାଉଡର ଦେବା, ଅନୁସାରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବା। ଏଇଠି କିଛି ଧନିଆ ପତ୍ର ଦେବା। ତାପରେ ମସଲାକୁ ଭଲ ଭାବରେ କଷିବା। ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା।